ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ମାନେ ଟାଇମ୍ ହେଇଗଲାନ କେତେ କହେମି, 8 ବଜିଲାନ। ତ 8 ବଜିଗଲାନ, ଇଭିନିଂ କାଣା ରାତିର୍ ନାଇଟ୍ ଟାଇମ୍ ହେଇଗଲାନ। ଆଉ ମୋତେ ଲାଗୁଥିଲା ନା, ମୁଇଁ ହେତ୍କି ବେଲୁ ଘର ଭିତରେ ଥିଲି, ମୋତେ ଲାଗୁଥିଲା ଇହାଦେ 6:30, 7 ହେନ୍ତା ହଉଥିବା କହିକିରି। ଦେଖିଲା ବେଲେ 8 ବଜବା। ମୁଇଁ ଭାବୁଥିଲି ଇହାଦେ ମେକଅପ୍ ଲୁକ୍ଟେ ସେୟାର କରମି ବୋଲି, ହେଲେ କରି ନା ହୁଏ, କାହିଁ ବେଲେ 8 ବଜବା 10 ମିନିଟ୍ ଅଛି, ହେଇଯିବା କର୍ମି ବେଲେ। ତ ଚାଲୁନ୍ ଫେର୍ ସେନେ ବହୁତ ଜଲ୍ଦି ଜଲ୍ଦି ମେକଅପ୍ଟେ କର୍ମା। ଆଉ ସାବିତ୍ରୀ ବ୍ରତ ଲାଗି କିଛି ବି ଭିଡ଼ିଓ ମୋର୍ ପାଖେ ନାଇଁନ, କାହିଁ ବେଲେ ମୁଇଁ ହେନ୍ତି ବି ଉପାସ ନା କରବାର୍। ଆଉ କାଏଁଥିଲାଗି ନା କରବାର୍ ବେଲେ ହେନ୍ତା କିଛି କାରଣ ନୁହେଁ, ବାସ୍ ନା ବନବାର୍, ହେଥିଲାଗି ମୁଇଁ ଚଢ଼େଇ ଦେମି। ଲେଡ଼ିଜ୍ ପ୍ରୋବ୍ଲେମ୍ ଜାନିଛନ୍ ତ, ହେନ୍ତେ କିଛି ଏ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କରୁ। ଧୁକା ଗଡ୍ଡି କଲାନ ଇହାଦି। ଏତ୍କି ବେଲ୍ ହେଲେ କି କିନି ଇଟା ସବୁଦିନ ଗୋଟେ ନାଟକ ଲଗେଇଛି, ସବୁଦିନ ଇଟା ଧୁକା ଗଡ୍ଡି କରୁଛି, ପାଏନ୍ ବର୍ଷୁଛି। ତ ଟିକେ ଛାଡ଼ିକିରି ମୁଇଁ ପହେଲା ଶାଢ଼ୀ ପିନ୍ଧିଦେସି। ଇହାଦେ ମୁଇଁ ପିନ୍ଧମି ଇଟା ଶାଢ଼ୀ। ଆଉ ଇଟା ଦେଖୁନ୍, ମୁଇଁ ପିନ୍ଧି ପକାଲି ଶାଢ଼ୀ। ଆଉ ଇଟା ଗୋଟେ ଚୁନରି ପ୍ରିଣ୍ଟ ଶାଢ଼ୀ, ଯେନ୍ଟାକି ମୁଇଁ ଦେଖେଇଥିଲି କାଲିର ଭିଡ଼ିଓରେ। ବହୁତ ହି ବଢ଼ିଆ ଦିଖୁଛି, ବାକି ବ୍ଲାଉଜଟା ଟିକେ ନାଇଁ ଭିଡ଼ଲା ତ ଚଲବା। ମୋର୍ ପାଖେ ହେନ୍ତା କଲର୍ର ବ୍ଲାଉଜ ଅଛି, ଲେକିନ୍ ମୋତେ ପିନ୍ଧବାର୍କେ ଟିକେ ହଦରା ଲାଗଲା, ରାତ ହେଇଯାଇଥିଲା ନା ବେଲେ ହେଥିଲାଗି। ତାରପରେ ମୁଇଁ ଇନ କେତେଟା ମେକଅପ୍ର ବକ୍ସ ବହରାମି, ଯେନ୍ଥିକି ମୁଇଁ ସବୁ ମେକଅପ୍ ସାମାନ ମାନେ ଭରିକିରି ରଖିଥିସି। ଆପଣମାନଙ୍କୁ ଏନ୍ତା ମେକଅପ୍ର ବକ୍ସ ବି ଦରକାର ଅଛି ବୋଲେ କହିବେ ମୋତେ, ମୁଇଁ ଲିଙ୍କ୍ ଦେଇଦେବି, ଆପଣମାନେ ଆନି ପକାବେ। ଇଟା କିନି ଗୁଟେ ସେଟ୍ ଆସିଥିଲା ମୋର୍ ନିକେ, ମାନେ ଚାରିଟା କି ପାଞ୍ଚଟା ହେନ୍ତା ଥିଲା, ଛୋଟ ଗୁଟେ ବଡ଼ ଗୁଟେ ବଡ଼ ହେନ୍ତା ମାନେ ନା ଥିସି କେଁ, ଗୁଟେ ଥି ତିନିଟା କି ଚାରିଟା ପ୍ୟାକ୍ ଥିଲା। ତ ହେନ୍ତା ସେଟ୍ ଏଇଟା। ତ ସବୁଥି ମୁଇଁ ଗୁଟେ ଅଲଗା ଅଲଗା ହିସାବରେ ମେକଅପ୍ ସାମାନ ମାନେ ଭରିକିରି ରଖିଛେଁ। ଆଉ ତ ଏଇଟା ସବସେ ପହିଲେ ମୁଇଁ ଇନ ଚୁଡ଼ି ପିନ୍ଧିନେମି। ଏଇଟା ହଉଛେ ମେଟାଲ ଚୁଡ଼ି, ତାର ସାଙ୍ଗେ କେତେଟା କାଁଚ ଚୁଡ଼ି ବି ମୁଇଁ ମିକ୍ସ କରିକିରି ପିନ୍ଧିଦେମି। ତ ଦେଖୁନ୍, ଏନ୍ତା ଚୁଡ଼ି ହେନ୍ତା ତ ମୁଇଁ ଗଦେ ଗଦେ କେଭେ ବି ନାଇଁ ପିନ୍ଧେ, ଲେକିନ୍ ଆଜକା ମୁଇଁ ଭାବଲି କି ଚାଲ ପିନ୍ଧିକିରି ଦେଖ୍ସି ଟିକେ, ଆଉ ଭଲ୍ ଲାଗ୍ସି। ଆଗ ପିନ୍ଧୁଥିଲି, ବାକି ବହୁତ ଦିନ ହେଇଗଲାନ ନାଇଁ ପିନ୍ଧବାର୍ ଗଦା ଗଦା ଚୁଡ଼ି। ତ ଭଲ୍ ଲାଗ୍ସି ପିନ୍ଧିଲେ। ମହାରାଜ ଆମର ସବୁବେଲେ କହେସନ୍ କି ଏନ୍ତା ଜହ ଲେଖା ଚୁଡ଼ି ପିନ୍ଧବ, ଭଲ୍ ଦିଖ୍ସ କହିକିରି, ଲେକିନ୍ ମତେ ନିଜକେ ନ ଛୁନୁର୍ ଛୁନୁର୍ ବାଜୁଥିଲେ ଭଲ୍ ନାଇଁ ଲାଗେ। ତାରପରେ ମୁଇଁ କ୍ରିମ୍ ଟିକେ ମାଖିଦେଲି। କିଛି ବି ଗଲତି ହେବା ବେଲେ ମୁଇଁ ଆଗରୁ ସରି କହିଦଉଛେଁ, କାଏଁଯେ ବେଲେ ମୁଇଁ ତ ହେନ୍ତା ବି ମେକଅପ୍ ଏକ୍ସପର୍ଟ ନୁହେଁ, ବିଲକୁଲ ବି ନାଇଁ ଜାନେ। ମୁଇଁ ଦେଖାସୁରା ମାନେ ଦେଖାଶୁନା ମାନେ ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ଦେଖି ଦୁକା କରି ଯେନ୍ ଟିକେ ମିକେ ମୁଇଁ ଟ୍ରାଏ କରସି, ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଇଟା ମାନେ ହଉଛି I ମେକଅପ୍ର ପ୍ଲେଟ୍ ମାନେ ଯେନ୍ଟାକି ମୁଇଁ ଇହାଦେ ଦେଖାଲି, ଇଟା ମାନେ ସବୁ। ଆଉ ଇଟା ହଉଛି ମୋର୍ ବ୍ରସ୍ କଲେକ୍ସନ୍, ଯେନ୍ଟାକି ମେକଅପ୍ରେ ୟୁଜ୍ ହେସି। ତ ଇଟା କିନି ବହୁତ ସାରା ବ୍ରସ୍ ଅଛି ଏଥି, ଦେଖୁନ୍ ବହୁତ ସାରା। ଆଉ ସବୁଥିରେ ଲିଙ୍କ୍ ମୁଇଁ ଦେମି ଯେନ୍ ଦିନ ଆମାଜନ୍ ଭିଡ଼ିଓ ବନାମି। ତାରପରେ ମୁଇଁ ଇନ ସବସେ ଫାଷ୍ଟ ମୁହଁ ମୁହାଁ ଧୁଇକିରି ଟୋନର୍ କାଁକାଟା ମାନେ ସବୁ ଲଗେଇ ଦେଇଥିଲି ନ। ମୁଇଁ ହେଟା ମାନେ କ୍ଲିପ୍ ମାନେ କିନି ମୋର୍ କେନ୍ତା ଯେ ଡିଲିଟ୍ ହେଇଗଲା। ତ ଇନ ମୁଇଁ ଟୋନର୍ ଲଗେଇଥିଲି ପହେଲା, ତାରପରେ ସିରମ୍, ତାରପରେ ଯାଇକିରି ମୁଇଁ ଏଇଟା କନସିଲର୍ ଲଗଉଛେ ମୋର୍ ଆଖି ଥି I ମେକଅପ୍ ଲାଗି। ଯେନ୍ ଯେନ୍ ମତେ ଟିକେ ବାଗି କଲା ନାଇଁ ଥିସି କେଁ, କଲା କଲା ଟାଇପ୍ର, ତ ସେ ଜାଗାରେ ମୁଇଁ ଟିକେ ଏଇଟାକେ ଲଗେଇ ଦଉଛେଁ। ଆଉ ତାରପରେ ମୁଇଁ ଇନ ସେ ଯେନ୍ ବ୍ଲେଣ୍ଡିଂ ନାଇଁ ବୋଲସନ୍ କାଁ, ବ୍ୟୁଟି ବ୍ଲେଣ୍ଡର ଯେନ୍ ବୋଲସନ୍ ଯେ, ଯେନ୍ତିକି ଇଟା ଡେପ୍ ଡେପ୍ କରିକିରି କରସନ୍ ଯେ, ହେଥି ମୁଇଁ ଏଇଟାକେ ଭଲସେ ଏନ୍ତା ମାନେ କରିଦଉଛେଁ ଥପଥପେଇ କରି। ଆଉ ଟିକେ କହେବାର୍ ଥି ବି ଟିକେ ଗଲତି ହେଇଯିବା, ଆଉ ହେଥିର୍ଲାଗି ସରି ଆଗରୁ କହିଦଉଛେଁ। ଗଲାଥର ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି ମେକଅପ୍ର, ପୁରା ଭୂତିନୀ ଲେଖି ଦିଖୁଥିଲି ପୁରା, ମାନେ କି କାଁ କହେମି। ଆଉ I ମେକଅପ୍ କଲି, ବାକି ନା ଆଇଲାଇନର୍ ଯେତେବେଲେ ଲଗାଲି ବହୁତ ଖତରନାକ ହେଇଗଲା ସେଟା। ଆଜ୍ କେନ୍ତା ହେବା କି ଜିନିଷେ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓକେ। ଆଉ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ କହିଦଉଛେଁ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ବହୁତ ମେହନତ ସେ ନା ଇ ଜିନିଷ୍ ମାନେ କରସି ମୁଇଁ, କାଏଁଯେ ବେଲେ ମତେ ବି ନିଜକେ ଆସେ ନାଇଁ ଏସବୁ। ମୁଇଁ ଦେଖି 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 ଗୁଟେ ପରେ ଗୁଟେ ଦେଖ୍ସି ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିକିରି କରସି। ତାରପରେ ମୁଇଁ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇଥିଲି, ଯେନ୍ତାକି ଇହାଦେ ଦେଖାଲି, ଯେନ୍ତାକି ଫେସ୍ ପାଉଡ଼ର। ତାରପରେ ଇନ ମୁଇଁ I shadow ଯେନ୍ ଲଗାସନ୍ ସେ ପ୍ଲେଟ୍କେ ବହରେଇଛେଁ। ଏଇଟା 62ଟା କଲର୍ ଅଛି, ଇଥି ସେଡ଼୍ ଅଛି। ତ ସବସେ ପହଲେ ତ ମୁଇଁ ଇନ ଟିକେ ରେଡ଼୍ ଟାଇପ୍ର, ରେଡ଼୍ ପୁରା ନୁହେଁ, ବାକି ରେଡ଼୍ ଟାଇପ୍ର ଏଇଟା ଗୋଟେ ଟିକେ କର୍ ହାଲକା ଅରେଞ୍ଜ ଟାଇପ୍ର ଅଛି, ତ ଅରେଞ୍ଜ ପିଙ୍କ ହେନ୍ତା। ତ ଇନ ମୁଇଁ ଟିକେ ଟିକେ କରି I ମେକଅପ୍କେ କରୁଛେଁ ଦେଖୁନ୍। ଆଉ ମୁଇଁ ଜାନିଛେଁ ମୁଇଁ ବି ଭଲ୍ କରି ମାନେ କି ନାଇଁ ହେବାର୍ ଭଲ୍ସେ କରି, ଆଁଖ୍ ମାନେ କେନ୍ଟା ଗୁଟେ ଲୁମ୍ଲେ କେନ୍ଟା ଏଣ୍ଟ୍ରେ ହେଇଯାଉଛେ, କେନ୍ଟା ଏଣ୍ଟ୍ରାଲେ କେନ୍ଟା ଲୁମି ହେଇଯାଉଛେ, ମାନେ ଯେନ୍ତା ପରଫେକ୍ଟ କରସନ୍ ମେକଅପ୍ ସେ ସବୁ ନାଇଁ ହେଇପାରବାର୍। ତ ଫିର୍ ବି ମୁଇଁ ଚେଷ୍ଟା ତ କରିଛେଁ। ଆଉ ଆଜ୍ ଯେହେତୁ ସାବିତ୍ରୀ ବ୍ରତ ଏ, ଇ ଭିଡ଼ିଓଟା 10 ତାରିଖ ହିଁ ଯିବା। ଇଟା 9 ତାରିଖ ରାତିର ଭିଡ଼ିଓ ଥିଲା। ମୁଇଁ ରାତିର 11 ବଜେ ତକ୍ ଆପଣମାନଙ୍କର ସାଙ୍ଗେ ଇଟା ମାନେ ସେୟାର କରବାର୍ ଲାଗି ବୋଲିକରି ଚେତି କରି ସବୁ କରିଥିଲି, ଦେଖି ଦେଖି କରି ଭିଡ଼ିଓ। ଆଉ ରନ୍ଧାବଢ଼ା ପଛେ କରିଥିଲି। ରାତି ବହୁତ ପାଏନ୍ ଧୁକା ପବନ ବହୁତଟେ କଲା, ତ ଠିକ୍ ଧୁକା ପବନ କରୁଥାଏ ଆଉ ମୁଇଁ ଇଆଡ଼େ ମୋର୍ ଏସବୁ କରୁଥିଲି। ଆଉ ଲାଇନ୍ ନାଇଁ ଯାଏ କାଁଜେ ବେଲେ ଇନଭେଟର୍ ଲଗାଲା ହେଇଛେ। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ ଆମକୁ ନାଇଁ କହିଲ ଇନଭେଟର୍ ଲଗେଇଛ କହିକିରି। ତ ମୁଇଁ ହେତେ ମାନେ ଜରୁରୀ ନା ଭାବଲି ଇନଭେଟର୍ ଲଗାବାରଟା, ତ ହେଥିଲାଗି ମୁଇଁ ପାସରି ବି ଦେଲି କହିବାର୍ ଲାଗି, ହେଥିଲାଗି ନାଇଁ କହିଲି। ତ ଦେଖୁନ୍, ଲାଲ କଲର୍ର ମାନେ ହେ ଯେନ୍ ମୁଇଁ କହିଲି ଟିକେ ପିଙ୍କିଚ୍ କଲର୍ର ଯେନ୍ ଆଇସାଡୋ ଲଗାଲି, ତାର୍ ଉପରେ ମୁଇଁ ଟିକେ କିନି ଗ୍ଲିଟର୍, ମାନେ ଯେନ୍ତାକି ଚିକଚିକି ନା ଥିସି କେଁ, ଚିକଚିକି ଟିକେ ଉପରେ ଲଗେଇ ଦେଇଛେଁ। ହେ ସବୁ କିଛି ଗୁଟେ ପ୍ଲେଟ୍ରେ ହିଁ ଅଛି, ଚିକଚିକି ଆଇସାଡୋ ବି ଅଛି, ଏନ୍ତା ପ୍ଲେନ୍ଟା ବି ଅଛି। ତାରପରେ ସେଟା ଲଗେଇଦେଲି। ତାରପରେ ଆଖିର୍ ତଲେ ତଲେ ବି ଟିକେ ଲଗେଇ ଦେଇଛେଁ। ତାରପରେ ମୁଇଁ ଆଇବ୍ରୋ କରୁଛେଁ। ଦେଖୁନ୍, ଆଉ ମୋର୍ ଆଇବ୍ରୋ ଏଥର ବହୁତଟେ ଟେଢ଼ା ମେଢ଼ା ଅଛି, କାଁଜେ ବେଲେ ମୋର୍ ଆଇବ୍ରୋ ନା ମୁଇଁ ଏଥର ସେପ୍ ନା କରି ପାର୍ଲର୍ ନିକି ଯାଇକିରି ଘରେ ନ ଯଥା କଥା କରି କରିଦେଇଛେଁ, ତ ହେଥିଲାଗି। ଆଉ ଆଇବ୍ରୋ ମୁଇଁ କେବେ ବି ନା ଲଗେଁ, କାଁଜେ ବେଲେ ମତେ ଟିକେ ବେଶୀ କଲା ଲାଗ୍ସି, କଲା ହେଇଯାଇସି ବାଗି ଲାଗ୍ସି, ଆଉ ଗୁଟେ ଆଡ଼ଟା କଲା, ଗୁଟେ ଆଡ଼ଟା ଫାଙ୍କା ବାଗି ଲାଗ୍ସି, ତ ହେଥିର୍ଲାଗି। ଲେକିନ୍ ଆଜକା ମେକଅପ୍ କରୁଛେଁ ବୋଲି ଲଗେଇ ଦଉଛେଁ। ହେନ୍ତା ତ କିଛି ଜିନିଷ୍ ବି ନା ଲଗାବାର୍ ସତ୍ କହେବାର୍କେ ଗଲେ, ବାକି ଆଜ୍ ମେକଅପ୍ କଲି ବୋଲି ସବୁ ଜିନିଷ୍ ଲଗେଇକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା ଆଇଲାଇନର୍ ଲଗଉଛେଁ ମୁଇଁ। ଆଇଲାଇନର୍ ଲଗାଲା ବେଲେ ବହୁତ୍ କଳା ଲାଗ୍ସି ମତେ, ମାନେ ଆଁଖଟା କେନ୍ ଆଡ଼େ ଦେଖ୍ମି, ତଲ୍କେ ଦେଖ୍ମି, ଉପର୍କେ ଦେଖ୍ମି, ମାନେ ବୁଝି ନା ହୁଏ କେନ୍ତା ଦେଖିଲେ ଭଲ୍ କରି ଲାଗ୍ବା କହିକିରି। ଆଉ ହେଥିର୍ଲାଗି ବୋଲିକିରି ଇଆଡ଼୍ ସିଆଡ଼୍ ହେଇଯାଉଛେ ଦେଖୁନ୍। ତ ବାସ୍, ଆଉ ତାର୍ପରେ ମୁଇଁ କିନି କାଜଲ ଟିକେ ଲଗେଇ ଦଉଛେଁ। ଆଉ କଜଲ ମୁଇଁ କାଣା ବ୍ୟବହାର କରୁଛେଁ କହେମି, ଯେନ୍ ଆଇବ୍ରୋ ମୁଇଁ ନା କଲି କେଁ, ହେଇଟା ହେଇ ପ୍ଲେଟ୍ର ହିଁ ମାନେ ଆଇବ୍ରୋକେ କଜଲ ଲେଖେ ଲଗେଇ ଦଉଛେଁ। ମୋର୍ ପାଖେ ଅଛି କଜଲ, ବାକି ସେଟା କିନି ଭଲଟା ନୁହେଁ, ଭଲ୍ ମାନେ ଲାଗେ ନାଇଁ, ତ ହେଥିଲାଗି ମୁଇଁ ହେ ପାଉଡ଼ର କେନ, ପାଉଡ଼ର ମାନେ ହେ ସେଟ୍ କେନ ଏଥି ଲଗେଇ ଦଉଛେଁ କଜଲ ଲେଖେ। ଆଉ ଭଲ୍ ହେଇଛେ, ମାନେ ଠିକ୍ ଠାକ୍ ହେଇଛେ। ସେଦିନେ ଯେନ୍ତା ମୁଇଁ ମେକଅପ୍ କରିଥିଲି ତାର୍ନୁ ତ ଭଲ୍ ନ ହେଇଛେ। ଆଉ ସେଦିନଟା ତ ବହୁତ ଖରାପ ଥିଲା, ହେଥିଲାଗି ମୁଇଁ ଭିଡ଼ିଓ ଛାଡ଼ି ବି ନେଇ। ସେ ମେକଅପ୍ର ପୁରା ଯେନ୍ତା ଯେନ୍ତା କରିଥିଲି ମୁଇଁ କିନି ସବୁ ଡିଲିଟ୍ ମାରିଦେଲି, ବିଲକୁଲ ନା ଛାଡ଼ଲି। ସଭେ ବହୁତଟେ କହିଲେ, ଦିଦି ଭୂତିନୀ ଲେଖେ ଦିଖୁଛ, ଚୁଡ଼େଲ ଲେଖେ ଦିଖୁଛ, କେତେ ରକମର୍। ଆଉ ମତେ ନିଜକେ ବି ଲାଗ୍ଲା କି ହଁ ନାଇଁ, ସତେ ବହୁତ ଖରାପ ଦିଖୁଛେଁ କହିକିରି, ତ ହେଥିଲାଗି ସେ ଭିଡ଼ିଓଟା ନାଇଁ ଛାଡ଼ଲି। ବାକି ଆଜ୍ ସେ ତାର୍ନୁ ଟିକେ ଭଲ୍ ନ ହେଇଛେ, ତ ଦେଖ୍ବେ। ତ ଏଇଟା ଦେଖୁନ୍, ମୁଇଁ ଲଗଉଛେଁ କାଣା ଏଇଟା କାଣା କହେସନ୍, ଫେସ୍ ନାଇଁ ନାଇଁ ଫାଉଣ୍ଡେସନ୍। ହଁ, ଫାଉଣ୍ଡେସନ୍ ଲଗେଇ ଦଉଛେଁ ଦେଖୁନ୍। ଆଉ ଫାଉଣ୍ଡେସନ୍ ଲଗାଲା ପରେ ଚେହେରାଟା ପୁରା ଗୁରା ହେଇଗଲା। ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ଫାଉଣ୍ଡେସନ୍ ଏ, ମାନେ ଗୋଟେ ଅଲଗା ଟାଇପ୍ର ବୋଲେ ହେନ୍ତା କ୍ରିମ୍ ଟାଇପ୍ର ଅଛି ସେଟା। ତ ଦେଖୁନ୍, ଆଉ ତାରପରେ ମୁଇଁ ଏଟାକେ ଡେପ୍ ଡେପ୍ କରିକିରି କରିଦେଲି। ତାରପରେ ପାଉଡ଼ର ଟିକେ ଲଗେଇଦେଲି, ଫେସ୍ ପାଉଡ଼ର। ଫେସ୍ ପାଉଡ଼ର ଲଗାଲା ପରେ ବାକି ଯେନ୍ ଯେନ୍ଟା ବାକି ଅଛି ସେଟା କରାହେବା। ତ ଆପଣମାନେ ଦେଖୁନ୍ ଭିଡ଼ିଓ କି। କଥା ହେଇ ହେଇ ଅଥା ଲାଗିଗଲାନ, ସେଁ ସେଁ ଲାଗିଗଲାନ ମତେ। ସବେ କହେସନ୍, ଦିଦି ତୁମେ କେନ୍ତା କଥା ହଉଥିସ ଯେ ସେଁ ସେଁ ହେଇଯାଉଥିସ କହିକିରି। ଏତ୍କି ସାରା କଥା ହେମି ବେଲେ କାଣା ସେଁ ସେଁ ନାଇଁ ହେମି? ଆଉ ଦେଖୁନ୍, ଏଇଟା ମୁଇଁ କାଣା ଲଗାଲିଗା ଇହାଦି, ସେଇଟା ଲାଇଟର୍, ହାଇଲାଇଟର୍ ଲଗେଇଛେଁ। ବହୁତ ବଢ଼ିଆ ଆଇକନିକ୍ର ମସ୍ତ ଲାଇଟର୍ ଏ। ଦେଖୁନ୍, ପୁରା ବହୁତ ଚିକ୍ ଚିକ୍ ହେଇଯାଉଛେ। ଆଉ ତାରପରେ ଇନ ମୁଇଁ ଇଟା ଲଗଉଛେଁ ହାଇଲାଇଟର୍ କି କିନି ଟିକେ ଟିକେ ଆଖି ସେ ପିଚରା ବାହାରସି ହେନ ଟିକେ ଟିକେ ଲଗେଇ ନଉଛେଁ। ହେନ୍ତା ଲଗାସନ୍ ଦେଖିଛେଁ ମୁଇଁ, ତ ହେଥିଲାଗି। ତାରପରେ ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ର କଲର୍ଟା ମୋତେ ରେଡ଼୍ ଲାଗଲା, ବାକି ଏଇଟା ଟିକେ ବି ପିଙ୍କ କଲର୍ ହିଁ ବାହାରିଗଲା। ଦେଖୁନ୍, ଫିର୍ ବି ଭଲ୍ ଦିଖୁଛେ, ହେତେ ଖରାପ ବି ନାଇଁ ଦିଖବାର୍, ଭଲ୍ ଲାଗଲା। ତାରପରେ ଆଖରି ମେକଅପ୍ ହେବା ଏଇଟା ସିନ୍ଦୁର। ଆଉ ଇଟା ହଉଛେ ଗୁଟେ ସିନ୍ଦୁର। ଆଜକା ଉଢ଼ନା ଦେବାଟା ପାସରି ଦେଲି, ସରି, ନାଇଁ ତ ଉଢ଼ନା ଦେଇକିରି ହିଁ ମାଖ୍ସି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରିକିରି ଟିକେ କଥା ମେରୁନ୍ କଲର୍ର ସିନ୍ଦୁର ଏଇଟା ମୋତେ ଭଲ୍ ଲାଗ୍ସି ମେରୁନ୍ କଲର୍ର ସିନ୍ଦୁର। ଆଉ ଆଘ ମୁଇଁ ପାଉଡ଼ର ବାଲା ୟୁଜ୍ କରୁଥିଲି, ବାକି ଏଥର କିନି ମାନେ ଯେନ୍ ଦିନ ମୁଇଁ ମାନେ ମୋତେ ଲାଗ୍ଲା କି ନେଇଗା ଏନ୍ତାଟା ବେଶୀ ଲଙ୍ଗ୍ ଲାଷ୍ଟିଂ କର୍ସି କହିକିରି, ତ ମୁଇଁ ଏନ୍ତାଟା ମଗାସି ଏଥର, ଭଲ୍ ଲାଗ୍ସି। ତାର୍ ଉପରେ ହେୟାର୍ ଷ୍ଟାଇଲ୍ଟେ କର୍ମା। ହେୟାର୍ ଷ୍ଟାଇଲ୍ ବେଲେ ହେନ୍ତା କିଛି ନା କରେ ମୁଇଁ, ଆପଣମାନେ ଦେଖୁନ୍, ହେଇଟା ହିଁ କର୍ମି, ଯେନ୍ତା ଅଛି ହେନ୍ତା। ବାସ୍ ଖୋପା ଲେଖେ ଟିକେ କରିଦେମି, ଯେହେତୁ ଖରା ମାସ ହେ ବି ଆଉ ସାବିତ୍ରୀ ବ୍ରତ ଥି। ଆଉ ଆଜକା ତ ହେନ୍ତି ବି ବହୁତ ବାଦଲ କରୁଛେ। ଅଲଗା ମାସେ ଯେନ୍ତା ଖରା ଚଡ଼ଚଡ଼େଇ ଦଉଥିସି, ଇଥର ନା କରବାର୍ ନାଇଁ ତ କିନି ବହୁତଟେ ଖରା ଦେସି, ଗହଦି ବିହଦି ଯାଉଥିସି, କେନ୍ତା କରି ଉପାସ କରିକିରି ଆସିଲେ ଶାଢ଼ୀକେ ହିଟେଇକିରି ଫିକେ ମେତା ଲାଗୁଥିସି। ତ ଆଜକା ହେନ୍ତା କିଛି ବି ନା ଲାଗ୍ବାର୍, ପୁରା ଥଣ୍ଡା ମୌସମ ଅଛି। ଆଉ ସୂର୍ଯ୍ୟଗ୍ରହଣ ବି ଆଏ, ଯେନ୍ ଦିନେ ଉପାସ କରବେ ହେଇ ଦିନେ।
ତ ଦେଖୁନ୍, ଏଇଟା ଖୋପାଟି କରିଦେଲି। ତାରପରେ ଖୋପାତି ଗୁଟେ କିନି ଗଜରାଟେ ଅଛି, ମୁଇଁ ଲଗାମି। ସେଟା ବି ମୁଇଁ ଆମାଜନ୍ରେ ହିଁ ଅର୍ଡ଼ର କରିଥିଲି। ତ ଇହାଦେ ଗଜରା ଲଗାଲା ପରେ ମୋର୍ ଖୋପାଟା ପୁରା ବେଷ୍ଟ ଦିଖ୍ବା। ତ ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଦରକାର ବେଲେ ବି ଚିନ୍ତା ନା କରିବେ, ମୁଇଁ ଆରାମସେ ଆପଣମାନଙ୍କୁ ସବୁଥିରେ ଲିଙ୍କ୍ ଦେଇଦେମି। ଇ ଭିଡ଼ିଓରେ ନାଇଁ ଦିଏ, ମୁଇଁ ତାର୍ ଲାଗି ଗୁଟେ କିନି ସେପାରେଟ୍ ଭିଡ଼ିଓ ବନାମି, ଯେମିତିକି ମୁଇଁ ସବୁ ଯେତ୍କି ବି ପ୍ରଡ଼କ୍ଟ ୟୁଜ୍ କରିଛେଁ କିନି ସବୁଥିରେ ଲିଙ୍କ୍ ଦେମି, ଚୁଡ଼ିନୁ ନେଇକିରି ଖୋପାନୁ ନେଇକିରି ତୁମର ଯାହା ଯାହା କରିଛେଁ। ଦେଖୁନ୍, ଏଇଟା ଏନ୍ତା ଅଛି। ତ ବହୁତ ହି ବଢ଼ିଆ ଦିଶଛି ଖୋପାଟା। ତାର୍ ମଝିତି ଗୁଟେ ଲଟକନାଟେ ବି ଲଗେଇଦେମି ମୁଇଁ। ତ ବାସ୍, ଇଟା ଥିଲା ମୋର୍ ମେକଅପ୍ ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗ୍ବା, ଆଉ ଲାଇକ୍ରୁ ମୁଇଁ ଜାନିପାରମି କି ଆପଣମାନଙ୍କୁ ଭିଡ଼ିଓଟା କେତେ ଭଲ୍ ଲାଗ୍ଲା। ପ୍ରାୟ ଲୋକ୍ ଦେଖସନ୍, ବାକି ଲାଇକ୍ ଭଲ୍ ଲାଗ୍ସି, ଫିର୍ ବି ଲାଇକ୍ କରବାଟା ଭୁଲି ଯାଏସନ୍। ତ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତାରପରେ କାନର ଏଇଟା ମୁଇଁ ପିନ୍ଧୁଛେଁ। କାନର ମତେ କାଣା ଲାଗ୍ଲା ନା, ଇ କାନରଟା ପିନ୍ଧମି ବାଗି ଲାଗ୍ଲା। ତାରପରେ ମୁଇଁ ଯେତେବେଲେ ପିନ୍ଧି ପୁନ୍ଧା ସାରିଲି ନା, ମତେ ଲାଗ୍ଲା କି ଇଟା ଟିକେ ନାଇଁ ଭିରବାର୍ ଲେଖେ, ମାନେ କି ଟିକେ ଅଲଗାଟା ହେଇଥିତା ହେଲେ ଭଲ୍ ଲାଗିଥିତା କହିକିରି। ତାରପରେ ମୁଇଁ ଏଇଟା ହିଟେଇ ଦେଇଥିଲି। ହିଟେଇ କରି ତାରପରେ ଫେର୍ ଅଲଗାଟା ମୁଇଁ ପିନ୍ଧଲି। ଆଉ ମୁଇଁ ଇହାଦେ ଯେନ୍ କାନର ପିନ୍ଧଛେଁ, ତାର୍ କିନି ସେଟ୍ ବି ନାଇଥି, ମାନେ କି ମାଲି ସେଟ୍ ନେକଲେସ୍। ତ ସେଥିର୍ଲାଗି ମୁଇଁ ଭାବିଲି କି ଏଇଟାକେ ହିଟେଇ ଦେସି ଆଉ ଅଲଗାଟା ଫିର୍ ପିନ୍ଧମି ବୋଲି। ଆଉ ସବେ କହିବେ ମଙ୍ଗଳସୂତ୍ର କାଁ କଲ କହିକିରି। ମଙ୍ଗଳସୂତ୍ରଟା ଛିଡ଼ି ଯାଇଛେ ମୋର୍, କେନ୍ତା ଯେ ଛିଡ଼ି ଯାଉଛି ଘାକେ ପରକେ ମଙ୍ଗଳସୂତ୍ରଟା। ତ ପାତଲା ପାତଲା ସୂତା ଥି ମୁଇଁ ଘରେ ନ ଗନ୍ଥିଥିସି କିନି, ବେଲେ ହେଥିଲାଗି ଛିଡ଼ି ଯାଏସି। ତାରପରେ ଦେଖୁନ୍, ମୁଇଁ ନେକଲେସ୍ଟା ବି ପିନ୍ଧଲି, ତାର୍ ସାଙ୍ଗେ ତାର୍ ସେଟ୍ ଅଛି କାନର, ଆଉ ବହୁତ ହି ବଢ଼ିଆ ଦିଖ୍ସି। ଇ କାନରଟା ପିନ୍ଧଲା ପରେ ବହୁତ ଭଲ୍ ଲାଗଲା ମତେ। ଆଉ ତାର ଯେନ୍ ନେକଲେସ୍ଟା ବି ଅଛି, ସେଟା ବି ବହୁତ ଭଲ୍ ଲାଗଲା। ସବେ କହିବେ ଗୋଲ୍ଡର ଏକେଁ ଦିଦି ବୋଲି। ଇଟା ଗୋଲ୍ଡର ନୁହେଁ ସେ, ଇଟା କିନି ସୋସ୍ଟା ଏ। ଆଉ ଗ୍ୟାରେଣ୍ଟି ମାନେ କାଣା କହେମି ଆଉ, ଇଟା କିନି ମତେ ବୁଲବୁଲରୁ ହିଁ ଆସିଥିଲା, ରିଭ୍ୟୁ ଲାଗି ହିଁ ଆସିଥିଲା। ଜୁଏଲାରୀ କଲେକ୍ସନ୍ ମୁଇଁ ଘା ଦେଖେଇ ବି ଥିଲି ଆପଣମାନଙ୍କୁ, ଦେଖି ବି ଥିବେ। ତ ବାସ୍, ଇଟା ହେଲା ମୋର୍ କମ୍ପ୍ଲିଟ୍ ମେକଅପ୍। ଆଉ ଏତ୍କି ମେକଅପ୍ ଭିତରେ ମୁଇଁ କେତେଟା ଜିନିଷ୍ ଭୁଲି ବି ଯାଇଥିଲି, ଯେନ୍ତାକି ମସ୍କାରା ଲଗାବାରଟା, ଆଁଖ୍ ପତା ଯେନ୍ ନକଲି ଆଁଖ୍ ପତା ନାଇଁ ଥିସି କେଁ, ସେଟା ବି ଆନିଥିଲି ଲଗାମି ବୋଲି, ବାକି ସେଟା ବି ଭୁଲିଗଲି। ଆଉ ଲାଷ୍ଟକେ ମେକଅପ୍ ସ୍ପ୍ରେ ଯେନ୍ ଲଗାସନ୍ ସେଟିଂ ଲାଗି, ମେକଅପ୍ ସେଟିଂ ଲାଗି, ସେଟା ବି ଭୁଲି ଯାଇଥିଲି। ତ ଏତ୍କିଟା ଜିନିଷ୍ ଭୁଲିଲା ପରେ ବି ମେକଅପ୍ଟା ଏନ୍ତା ବଢ଼ିଆ ହେଇଥିଲା। ତାରପରେ ଦେଖୁନ୍ ଇଟା ଆଉ ପିଚରା ବାହାରିଲା ମେତା ଦେଇଛେ, ସେ ଯେନ୍ ହାଇଲାଇଟର୍ ଟିକେ ଲଗେଇ ଦେଇଛେ। ଆପଣମାନଙ୍କୁ ଭଲ୍ ଲାଗଲା କି ନି ମେକଅପ୍, ଆମର୍ ଜୁଏଲାରୀ? ଏତ୍କି ଭିତରୁ ଆପଣମାନଙ୍କୁ କେନ୍ଟା ବେଶୀ ଭଲ୍ ଲାଗଲା, ସେଟା ବି ବତାବେ। ଇନ ମୁଇଁ ଟିକେ ଫଟୋ ସୁଟ୍ କଲା ମେତା କରୁଥିଲି, ମୁହଁ କାନ୍କେ ଟେଢ଼ା ମେଢ଼ା କରିକିରି। ଆଉ ଦେଖୁନ୍, ଏଇଟା ପୁରା ଲୁକ୍, ବାକି ବ୍ଲାଉଜଟା ଛାଡ଼ିଦେଲେ ବାକି ସବୁ ଠିକ୍ ଅଛି। ତ ବାସ୍, ଏଇଟା ଥିଲା ମୋର୍ ମେକଅପ୍ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। କେତେ ଥର କହିସାରିଲିନ କେନ୍ତା ଲାଗଲା, କେନ୍ତା ଲାଗଲା ବୋଲିକିରି। ଆଉ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାଟା ବିଲକୁଲ ନା ଭୁଲବେ। ଟାଟା।
କହୁଛି ମୋ ମଥା ସିନ୍ଦୁର।